ଥରେ ଗୋଟିଏ ଋଷିମୁନି ରାସ୍ତାରେ ଯାଉଥିଲେ। ଯିବା ସମୟରେ ସେ ଦେଖିଲେ ଗୋଟିଏ ଗଛରେ କାଉଟିଏ ବସିଛି ଓ କ୍ରନ୍ଦନ କରୁଛି। ଋଷି ଜଣକ କାଉକୁ ତା'ର କାନ୍ଦିବାର କାରଣ ପଚାରିଲେ। କାଉଟି କହିଲା, ଏମିତି ଜୀବନ ନଥିବାଟା ଭଲ। ଋଷିଟି କହିଲେ, କାହିଁକି? କାଉଟି କହିଲା, ମୋର ରଙ୍ଗ କଳା, ମୋତେ କେହି ଭଲ ପାଆନ୍ତି ନାହିଁ। ଖାଇବାକୁ ଲୋକଙ୍କ ଶ୍ରାଦ୍ଧର ଅଇଁଠା ମିଳିଥାଏ। ହଂସକୁ ଦେଖ, ତା'ର ରଙ୍ଗ କେମିତି ଧଳା, ଶାନ୍ତିର ପ୍ରତୀକ। ଲୋକମାନେ ତା ପ୍ରତି କେମିତି ଆକର୍ଷିତ ହୁଅନ୍ତି। ଋଷିମୁନି ଜଣକ କହିଲେ, ଠିକ୍ ଅଛି, ମୁଁ ତୁମକୁ ହଂସ କରିଦେବି। ହେଲେ ପ୍ରଥମେ ତୁମେ ଯାଇ ହଂସକୁ ଦେଖା କରି ଆସ। କାଉ ଏହି କଥା ଶୁଣି ଖୁସି ହୋଇଗଲା ଓ ସାଙ୍ଗେ ସାଙ୍ଗେ ହଂସ ପାଖକୁ ଯାଇ କହିଲା, ହଂସ ଭାଇ, ତୁମେ ବହୁତ ଖୁସିରେ ଥିବ ନା? ତୁମର ରଙ୍ଗ ଦେଖ ସ୍ୱଚ୍ଛ ଧଳା। ପାଣିରେ କେମିତି ଚାଲିଥାଅ, କାହାକୁ ଜଣା ମଧ୍ୟ ପଡ଼ିନଥାଏ। ଲୋକେ ତୁମ ପ୍ରତି କେମିତି ଆକର୍ଷିତ ହୋଇଥାନ୍ତି। ଏହା ଶୁଣି ହଂସ କହିଲା, କିଏ କହିଲା ତୁମକୁ ମୁଁ ଖୁସିରେ ଅଛି? ଧଳା ବି କ'ଣ ଗୋଟିଏ ରଙ୍ଗ? ମୃତ୍ୟୁ ପରର ରଙ୍ଗ। ପାଣିରେ ଥିଲେ ଜଣା ବି ପଡ଼ିନଥାଏ ମୁଁ ଅଛି କି ନାହିଁ। ଏହା କ'ଣ ରଙ୍ଗ? କାଉ କହିଲା, ତା ମାନେ ତୁମେ ମଧ୍ୟ ଖୁସି ନାହଁ? ଏହାପରେ କାଉ ଋଷିମୁନି ପାଖକୁ ଫେରିଗଲା। ମୁନିକୁ ଯାଇ କହିଲା, ମୋତେ ଶୁଆ କରିଦିଅ। ମୁନି ଋଷି ଜଣକ ପୁଣି କହିଲେ, ଯାଅ, ପ୍ରଥମେ ଯାଇ ଶୁଆ ପାଖରେ ଦେଖା କରିକି ଆସ। କାଉ ଶୁଆ ପାଖକୁ ଯାଇ କହିଲା, ତୁମେ ବହୁତ ଖୁସିରେ ଥିବ ନା? ତୁମର ସବୁଜ ରଙ୍ଗ, ସେଥିରେ ଏହି ନାଲି ଥଣ୍ଟ, ତୁମକୁ ସମସ୍ତେ ପୋଷିବାକୁ ମନେ କରନ୍ତି, କେତେ କ'ଣ ଖାଇବାକୁ ଦିଅନ୍ତି। ଶୁଆ କହିଲା, ନା, ମୁଁ ଏଥିରେ ଖୁସି ନାହିଁ। ମୁକ୍ତ ଆକାଶରେ ବୁଲିବାର ଯେଉଁ ଆନନ୍ଦ, ପିଞ୍ଜରାରେ ତାହା ନାହିଁ। ଆଉ ରଙ୍ଗର କଥା ତ ନ କହିଲେ ଭଲ। ଏବେ ତୁମେ ଗଛର ଚାରିଆଡ଼େ ଦୁଇ ଚାରିଥର ବୁଲିଲ, ତାପରେ ଯାଇ ମୋତେ ପାଇଲ। ଏହି ସବୁଜ ରଙ୍ଗ ଯୋଗୁଁ ମୁଁ ଗଛପତରରେ ମିଶିଯାଏ। ଏହା ଶୁଣି କାଉ ମୁନିଙ୍କ ପାଖକୁ ଫେରି ଆସିଲା। ଏବେ ତାକୁ ମୟୂର କରିଦିଅନ୍ତୁ ବୋଲି ସେ କହିଲା। ହେଲେ ଋଷିମୁନି ପୁଣି କହିଲେ, ଯାଅ, ପ୍ରଥମେ ମୟୂର ପାଖକୁ ଯାଅ। କାଉ ମୟୂର ପାଖକୁ ଗଲା। ସେ ମୟୂରକୁ କହିଲା, ତୁମେ ତ ବହୁତ ଖୁସିରେ ଥିବ। ତୁମକୁ କେତେ ଲୋକ ଦେଖିବାକୁ ଆସନ୍ତି। ତୁମର ପର କେତେ ସୁନ୍ଦର। ଲୋକେ ତୁମେ ନାଚିଲା ବେଳେ କେତେ ଆଗ୍ରହ ସହ ଫଟୋ ଉଠାନ୍ତି। ମୟୂର କହିଲା, ନା ନା, ମୋ ପର ଦେଖିବାକୁ ସୁନ୍ଦର ହେଲେ କ'ଣ କରିବ? ଲୋକେ ଏଥିପାଇଁ ମୋତେ କେତେ କଷ୍ଟ ଦିଅନ୍ତି ଓ ମୋ ପରକୁ ମୋ ଦେହରୁ କାଢ଼ି ବିକ୍ରି କରିବାକୁ ନେଇଯାଆନ୍ତି। ମୋ ଜୀବନ ପ୍ରତି ସବୁବେଳେ ଡର ରହିଥାଏ। ମୋଠାରୁ ତ ତୁମର ଜୀବନ ବହୁତ ଭଲ। ଏହା ଶୁଣି କାଉ କହିଲା, ତାହା କିପରି? ମୟୂର କହିଲା, ତୁମକୁ କିଏ କେବେ ଧରିବାକୁ ଚେଷ୍ଟା କରିଛି କି ତୁମର ଜୀବନ ପ୍ରତି କେବେ ଭୟ ଅଛି? ତୁମେ ଆରାମରେ ସବୁଠାକୁ ଯାଅ। ନିଜ ଇଚ୍ଛାରେ ସବୁଆଡ଼େ ବୁଲିପାର। ତୁମର କିଛି ଚିନ୍ତା ନାହିଁ। ଏହିସବୁ କଥା ଶୁଣି କାଉ ଋଷିଙ୍କ ପାଖକୁ ଫେରି ଆସିଲା ଓ ସେ କହିଲା, ମୁଁ ବୁଝିଗଲି। ନିଜକୁ କେବେ ବି କାହା ସହିତ ତୁଳନା କରିବା ଠିକ୍ ନୁହେଁ। ନିଜେ ଯେମିତି ଅଛ, ସେହିଥିରେ ହିଁ ଖୁସିରେ ରହିବା କଥା।